ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ନୂଆ ସକାଳର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖିପାରୁଥିବେ, ମୁଁ ଗାଧେଇକି ପୂଜା ସାରିକି ଖାଇକି ଏବେ ମୁଁ ପରିବା କାଟିବି। ଦେଖିପାରୁଥିବେ, ପରିବା ଗୁଡ଼ା ବାହାର କରିକି ରଖିଛି। ଏଇଠି ମୁଁ ପରିବା କାଟେ। ତ ମୁଁ ପରିବା କାଟି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ତା ଆଗରୁ ମୁଁ କହିଦେବି, ଦେଖିପାରୁଥିବେ ଏଇସବୁ ତରକାରୀ ହେବ, କ'ଣ କ'ଣ ତରକାରୀ ହେବ, କ'ଣ କ'ଣ ନାହିଁ, ତ ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ତ ଜାଣିପାରିବେ। ଦେଖିପାରୁଥିବେ, ପରିବା ବକ୍ସରେ ବି ପରିବା ସରିଗଲାଣି। ତ ଏଇଟା କଲରା ଭଜା ହେବ, ଏଇଟା ମିକ୍ସ ଭଳିଆ ଗୋଟେ ତରକାରୀ ହେବ, ଏଇଟା ବୋଇତାଳୁ ଘାଣ୍ଟ ହେବ ପୋଇ ନାଡ଼ି ପକେଇକି। ଏଇଟା ଦେଖିପାରୁଥିବେ ଭେଣ୍ଡି ଖଟା। ତାପରେ ପିଆଜ ଗ୍ରାଇଣ୍ଡିଙ୍ଗ ହେବ। ଦେଖିପାରୁଥିବେ, ପରିବା ଆଜି ସରିଯାଇଛି, କାଲି ଅଣାଯିବ। ଆଜିକା ମାନେ ହେଇଯାଇଛି, ତ ଆଜି ରାନ୍ଧି ଦିଏ, ତ କାଲିକା କଥା କାଲି ଦେଖାଯିବ, କାହିଁକି ନା ଜୀବନର କିଛି ଭରସା ନାହିଁ। ତ ଆଜିକା ପାଇଁ ଆମେ ଖାଇଦେବୁ, କାଲିକା କଥା କାଲି ଦେଖାଯିବ। ତ ମୁଁ ଏଇଟା ଧୋଇଦେବି। ଦେଖିପାରୁଥିବେ ଫ୍ରେଣ୍ଡ, ଭଲସେ ଧୋଇବା ପାଇଁ ପଡ଼ିବ, କାହିଁକି ନା ପରିବାରେ ବାଲି ଫାଲି ଥିବ, ତ ଦାନ୍ତରେ ଲାଗିଲେ ଆଉ ଦାନ୍ତ ରହିବନି। ତ ଗୋଟେ ବେଲାରେ ହେଇପାରୁନି ଫ୍ରେଣ୍ଡ, ମଜାକ ଥିଲା। ତ ଗୋଟେ ବେଲାରେ ହେଇପାରୁନି, ଅଧା ଅଧା ତାକୁ କରିଦେବି। ଅଧା ଅଧା କହିଲେ ଧୋଇବା ପାଇଁ ତାକୁ ସୁବିଧା ହେବ। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଧୋଇ ଦେଉଛି। इश्क में उसके बावरी हूँ मैं। ଆଜି ମୁଁ ପ୍ରେସର୍ କୁକର୍ରେ ସିଝେଇ ଦେବି, କାହିଁକିନା ଟାଇମ୍ ବହୁତ କମ୍, ତ ସେଥିରେ ପ୍ରେସର୍ କୁକର୍ରେ ଜଲ୍ଦି ସିଝିଯିବ। ନହେଲେ ମୁଁ ପ୍ରେସର୍ କୁକର୍ ସିଝାଏନି, ବେଳେବେଳେ ସିଝାଏ, ଯେତେବେଳେ ଟାଇମ୍ ନଥାଏ ସେତେବେଳେ ମୁଁ ପ୍ରେସର୍ କୁକର୍ ରାନ୍ଧିଦିଏ। ତ ଆଜି ଶାଶୁ ମା ହେରିକା ଯାଇଛନ୍ତି ମାମୁଁ ଘରକୁ, କାକି ମା ଅଛନ୍ତି ସେ ଘର କାମ କରୁଛନ୍ତି, ଅଲଗା କ'ଣ କାମ ତାଙ୍କର। ତ ମୁଁ ରନ୍ଧାରନ୍ଧିର ବ୍ୟସ୍ତ ଅଛି। ଦେଖିପାରୁଥିବେ ଫ୍ରେଣ୍ଡ, ତ ମୁଁ ଏଥିରେ ଧୋଇକି ଦେଇଦେବି। ଏଥିରେ ଅଛି ବାଇଗଣ, ତାପରେ ଅମୃତଭଣ୍ଡା, ଜହ୍ନି, ବିଲାତି, ଆଳୁ, ପୋଟଳ, ପୁଇନାଡ଼ି ସବୁ ମିଶେଇକି ମିକ୍ସ କରାଯାଇଛି ସବୁ ରକମ ପରିବା। ଦେଖିପାରୁଥିବେ ଫ୍ରେଣ୍ଡ। ତ ଆଉ ଏତିକି ମୋର ରହିଲା, ଏଗୁଡ଼ା ବି ଛାକିକି ଦେଇଦେବି। ଏଥିରେ କିଛି ପାଣି ଦେଇଦେବି, କାହିଁକିନା ସିଝେଇବି ତ, ନହେଲେ ପୋଡ଼ିଯିବ। ଟିକେ ଆଉ ଟିକେ ପାଣି ଲାଗିବ, ତ ଆଉ ଟିକେ ଦେଇଦେଲି। ତ ଏଇଟା ନେଇଯିବି ଢଙ୍କିକି। ହଁ, ଦେଖିପାରୁଥିବେ, ଏତିକି ପାଣି ମୋର ହେଇଯିବ। ହଁ, ଠିକ୍ ଅଛି। इश्क में इसके बावरी हूँ मैं। ମସଲା ଡବାଟା ନେଇ ଆସିବି ଏବେ। ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ମୁଁ ରଖିଦିଏ, କାହିଁକିନା ଲୁଣ ଟିକେ ପକାଇବା ପାଇଁ ପଡ଼ିବ, ଆଉ ଟିକେ ସେଇଟା କ'ଣ ହଳଦୀ, ହଳଦୀ ପକାଇଲେ ଟିକେ ହଳଦିଆ ଦେଖାଯିବ। ଆପଣମାନଙ୍କ ଆମେ ଆଉ ଜାଣିନୁ ନା ହଳଦୀ ପକାଇଲେ ହଳଦିଆ ଦେଖାଯିବ ବୋଲି, ମଜାକ ଥିଲା ଗାଇସ୍। ଦେଖିପାରୁଥିବେ, ମୁଁ ଲୁଣ ପକାଇଦେଲି। ତାପରେ ଏଥିରେ ହଳଦୀ ଟିକେ ପକାଇଦେବି। ତାପରେ ୟାକୁ ସିଝେଇବା ପାଇଁ ବସେଇଦେବି। ମାନେ କାହିଁ ଲାଇଟର୍ କାହିଁରେ ଭାଇ? ହଁ, ଲାଇଟର୍ର କାହିଁକି ନା ପାଣି ପଡ଼ି, ମାନେ ଲାଇଟର୍ର ପାଣି ପଡ଼ିଯାଇଥିଲା, ବର୍ଷା ହେଇଥିଲା, ତ ସେଇପଟେ ଦେଇକି ଛାତ ଦେଇକି ପାଣିଟା ଲିକ୍ କରେ, ମାନେ ପଡ଼ିଯାଇ ସିଡ଼ି ଘର ଦେଇକି, ତ ଲାଇଟର୍ ଉପରେ ପଡ଼ିଯାଇଥିଲା। ତ ଜଳିବ ୟା ନ ଜଳିବ ଟେନସନ୍ ଥିଲା, କିନ୍ତୁ ଜଳିଗଲା। ଦେଖିପାରୁଥିବେ ଗାଇସ୍। ତ ଜଳିବ, ସିଝିବା ଟାଇମ୍ରେ ବାକି କିଛି କାମ କରିନେବା, ଏସବୁ ଧୁଆଧୁଇ କରିକି କାମ ଏପଟେ ଗୁଛେଇଦେବା, ତାପରେ ପୁଣି କାମ ଚାଲିବ। ଏସବୁ କାମ ମୋ ବ୍ଲଗ୍ରେ ଯୋଡ଼ି ରୁହନ୍ତି। ମୋ ବ୍ଲଗ୍ ଯଦି ଭଲ ଲାଗିବ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ଧୋଇଦେବି। ଆଗେ କଲରା ଧୋଇବି। କଲରା ଦେହ ପ୍ରତି ବହୁତ ଭଲ। ତ ଆମ ଘରେ ଡେଲି କଲରା ଭଜା ହେଉଛି, ଆପଣମାନେ ବି କଲରା ଭଜା ଖାଆନ୍ତୁ, ରୋଗ ଭୋଗର ମୁକ୍ତି ପାଆନ୍ତୁ। କଲରା ଖାଇଲେ ଅଧେରୁ ଅଧେ ରୋଗ ପୁରା ଉଡ଼ି ପଳେଇବ। ତ ଆପଣମାନେ ଡେଲି କଲରା ଖାଆନ୍ତୁ। ଆଉ ଫ୍ରେଣ୍ଡ, ମା ମାଉସୀମାନେ ଯଦି ଦେଖୁଥିବେ ମୋ ଭିଡ଼ିଓ, ତ ରାନ୍ଧିକି ଭାଇ ଭଉଣୀମାନଙ୍କୁ କଲରା ଭଜା ଡେଲି ଦିଅନ୍ତୁ, ତ ରୋଗ ଫୋଗ ସବୁ ପଳେଇବ। କେବେ ଯଦି ବି ରୋଗ ଥିବ ତ ପଳେଇବ, ଯଦି ରୋଗ ନଥିବ କେବେ ଆସିବନି, ଡରର ମାଡ଼ିବନି ରୋଗ କେବେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ମଜାକ ଥିଲା, ମଜାକ ନୁହେଁ, ସିରିୟସଲି। ତ କହିଲି କଥାଟା ମଜାକରେ, କିନ୍ତୁ ଆପଣମାନେ ସିରିୟସଲି ନେବେ। ଦେଖିପାରୁଛନ୍ତି, ମୁଁ ବୋଇତାଳୁ ଧୋଉଛି, ବୋଇତାଳୁ ସହିତ ପୋଇନାଡ଼ି, ପୋଇନାଡ଼ି ସହିତ ଆଳୁ ସବୁ ମିକ୍ସ ହେଇକି ଗୋଟେ ଘାଣ୍ଟ ହେବ। ତାପରେ ବାକି କାମ ଅଛି। ରାଗିଛ କି ପ୍ରିୟା ମୋର, କଥା କାଇଁ ହଉନ, ରୁଷିଛ କି ପ୍ରିୟା ମୋର? ଦେଖିପାରୁଥିବେ ଫ୍ରେଣ୍ଡ, ଧୁଆ ଧୋଇ ସରିଗଲା। ଏଇଗୁଡ଼ା କଲରା ମଞ୍ଜି ଗୁଡ଼ା ହେରିକା ଅଛି, ତ ମୁଁ ସେଗୁଡ଼ା ଫିଙ୍ଗିଦିଏ ଝରକା ପାଖକୁ, ମାନେ ସେପଟକୁ ଫିଙ୍ଗିଦିଏ, ନହେଲେ ପାଣି ଯିବନି। ତ ଫିଙ୍ଗିଦେଲି। ଦେଖିପାରୁଥିବେ ଫ୍ରେଣ୍ଡ, ଏଗୁଡ଼ା ନେଇକି ରଖିଦେବି। ଦେଖିପାରୁଥିବେ, ଏବେ ପାଗଟା ବି ମସ୍ତ ହେଇଛି, ପୁରା ବଢ଼ିଆ ସେ ଖରା ଦେଇଛି ଆଜି। ଆଉ ଲୋକ ଘର ବି ସେପଟେ କାମ କରୁଛନ୍ତି, ତାଙ୍କର ପାଚେରୀ ହେଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ସେଠି ପରିବାବାଲା ଛିଡ଼ା ହେଇଛନ୍ତି। ଆମ ଘରେ ତ ପରିବା ଆଜିକା ମାନେ ହେଇଯାଇଛି, ତ କାଲି ଦେଖାଯିବ, କାଲି ଆମେ ହାଟରୁ ଆଣିବା, ଆଜି ଆଉ ଆଣିବାନି। ଦେଖିପାରୁଥିବେ, ଖରା କେତେ ମସ୍ତ ଦେଇଛି, ବଢ଼ିଆ ଯାଉଛି। ସେପଟେ ବସିଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଲଗେଇଥିଲି ଗ୍ରିଲ୍ଟା ଲଗେଇଥିବି। ଏବେ ରନ୍ଧାରନ୍ଧିରେ ବ୍ୟସ୍ତ ରହିବା, ତ ଗ୍ରିଲ୍ଟା ଲଗେଇଦିଏ। ଦେଖିପାରୁଥିବେ, ମୁଁ ପିଆଜ ଗୁଡ଼ା କାଟିକି ଏଗୁଡ଼ାକୁ ପେଷ୍ଟ କରିବି, ରସୁଣ, ଅଦା, ପିଆଜ। ଦେଖିପାରୁଥିବେ ଫ୍ରେଣ୍ଡ, ଘରେ କେହି ନାହିଁ, ତ ଡାକୁଛନ୍ତି ଆମ ପୁକିଆ ପେଶୀ, ମୋର ପିଉସୀ ହୁଅନ୍ତି, ଆଉ ହୁଅନ୍ତି ନୁହେଁ, ମୋର ପିଉସୀ ବି ନିଜର। ଦେଖିପାରୁଥିବେ, ଏଇ ଲାଇଟ୍ଟା ଜଳୁଛି ବୋଲି ପିଉସୀ କହିଲେ ମୋତେ ଡାକିକି, ତ ଲାଇଟ୍ଟା ନିଭା। ତ ବେଶୀ କଥା କହିପାରନ୍ତିନି, କିନ୍ତୁ ଠାରରେ ସବୁ କହିପାରନ୍ତି, ସବୁ ଜାଣନ୍ତି, ସବୁ କହିପାରନ୍ତି। ମୁଁ ନିଭେଇଦେଲି ଲାଇଟ୍। ଦେଖିପାରୁଥିବେ ଗାଇସ୍, ଏବେ ମୋର ସିଝିଗଲାଣି ତରକାରୀଟା, ତ ୟାକୁ ଓହ୍ଲେଇ ଦେବା। ଦେଖିପାରୁଥିବେ ଗାଇସ୍, କାକିମା ଚାଲି ଯାଉଛନ୍ତି, ତାଙ୍କର କ'ଣ କାମ ସରିଲା, ତାଙ୍କର ବହୁତ କାମ, ତ କାମ ସରିଲା ତାଙ୍କର, ତ ସେ ଯାଉଛନ୍ତି। ମୋର କାମର ମୁଁ ବ୍ୟସ୍ତ ଅଛି, ମୁଁ ରାନ୍ଧାରାନ୍ଧି କରୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଅଦା ରସୁଣଟା ଧୋଇଦେବି ଭଲସେ, ବାଲି ଫାଲି ଲାଗିବ, ତ ଏହାକୁ ପେଷ୍ଟ କରିବି। ତା ଆଗରୁ ମୁଁ ଗୋଟେ କାମ କରିବି। କ'ଣ କହିଲେ? ତା ଆଗରୁ ମୁଁ ଏଇ ମାନେ ଗୋଟେ ଟୁକୁଡ଼ା ଅଦା ଆଉ ତିନି ଚାରିଟା ଲଙ୍କା, କଞ୍ଚା ଲଙ୍କା, ତାକୁ ପେଷ୍ଟ କରିଦେବି, କାହିଁକି ନା ବୋଇତାଳୁ ଘାଣ୍ଟ ଯେଉଁ ହେଉଛି, ତାକୁ ସିଝାରେ ପକାଇଦେଲେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ପକାଇକି ଦେଖିବେ, ବହୁତ ଟେଷ୍ଟ ଲାଗିବ। ଆଉ କିଛି ଯଦି ଆଉ ବିଲା ମାନେ ବୋଇତାଳୁ ଘାଣ୍ଟରେ ଟିକେ ଚିନି ଯଦି ପକାଇବେ, ବହୁତ ଭଲ ଲାଗିବ। ଯାହାକୁ ଚିନି ପସନ୍ଦ ନୁହଁ ତ ସିଏ ପକାଇବେ ନାହିଁ, ଯାହାକୁ ପସନ୍ଦ ତ ସେ ପକାଇ ପାରିବେ। ଦେଖିପାରୁଥିବ ଫ୍ରେଣ୍ଡ, ମୋର ଟେଷ୍ଟ ମାନେ ମୋର ପେଷ୍ଟ ହେଇଗଲା, ଟେଷ୍ଟ କହୁଛି, ସରି। ଦେଖିପାରୁଥିବେ, ସିଝା ବି ହେଇଗଲାଣି, ଏବେ ଚାଲିବ। ଦେଖିପାରୁଥିବେ, ମୁଁ ବୋଇତାଳୁ ସିଝିବା ପାଇଁ ବସେଇ ଦେଇଛି, କାଢ଼ିଲି। ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ଟିକେ ସିଝିବ, ମୁଁ ଢଙ୍କେଇ ଦିଏ, କାହିଁକିନା ପୁଇନାଡ଼ିଟା ସିଝିବା ପାଇଁ ବହୁତ ଲେଟ୍ ହେବ। ବୋଇତାଳୁଟା ତ ସିଝିଯିବ, କିନ୍ତୁ ପୁଇନାଡ଼ି ସିଝିବା ପାଇଁ ବହୁତ ଲେଟ୍ ହେବ। ଦେଖିପାରୁଥିବେ, ମୋ ମୁହଁ ଫୁହଁ ପୁରା ଝାଳ ବୋହିକି ବହୁତ ଗରମ ହେଇଛି। ଝାଳ ବୋହି ରାନ୍ଧିଲେ ତ ନିହାତି ଗରମ ଲାଗିବ ନା, ତ ରାନ୍ଧୁଛି, ତ ସେଥିପାଇଁ ଗରମ ଲାଗୁଛି। ତ ଆପଣମାନେ ମୋ ବ୍ଲଗ୍ରେ ବନି ରୁହନ୍ତୁ। ମୋ ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖିପାରୁଥିବେ,
ଫେସ୍ର ଆଉ କିଛି ଅବସ୍ଥା ନାହିଁ, ଦେଖିପାରୁଥିବେ।
କଳା ହେଇଯାଇଛି। ଇଂଲିଶ ହଉ, ଠିକ୍ ଅଛି, ବେଶୀ ମଜାକ ନୁହଁ। ଦେଖିପାରୁଥିବେ ଫ୍ରେଣ୍ଡ, ଲୋକମାନେ କାମ କରୁଛନ୍ତି, ତ ମୁଁ ବସିକି ଦେଖୁଛି। ସେଠି ଗରମ ଲାଗୁଥିଲା, ମୁଁ ଟିକେ ଏପଟେ ଚେୟାରରେ ବସିଲି। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଚେୟାରରେ ବସିଲି, ସେପଟେ ମୋର ସିଝୁଛି ବୋଇତାଳୁ ଘାଣ୍ଟ ହେବ। ମୁଁ ଏପଟେ ବସି ସେ ଲୋକମାନେ କାମ କରୁଛି, ଆଉ ହାୱା ଲାଗୁଛି, ପବନ ଲାଗୁଛି, ମୁଁ ବସିଛି ଦେଖୁଛି, ଆଉ କ'ଣ କରିବି? ଦେଖିପାରୁଥିବେ, ମୁଁ କାଢ଼ି ସାରିଲି, ଆଉ ମାନେ ଏଥିରେ ଲଙ୍କା ଦେଇଛି, ଫୁଟଣ ଦେଇଛି, ତେଲ ଦେଇଛି। ତେଲ ତ ଦେବି, ତେଲ ନଦେଲେ ତରକାରୀଟା କେମିତି ହେବ? ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଏବେ ବୋଇତାଳୁଟା ଛାଡ଼ିଦେଲି, ତାକୁ ୟାକୁ ଟିକେ ଘାଣ୍ଟିବି ଭଲସେ। ସିଝା ବେଳେ ମୁଁ ସେଇଟା ଦେଇଥିଲି ଅଦା ଆଉ କଞ୍ଚା ଲଙ୍କା ଆଉ ଟିକେ ଚିନି। ସିଝା ବେଳେ ପୁରା ଚିନି ପକାଇବେନି, ସିଝିଗଲେ ଚିନି ପକାଇବେ, ନହେଲେ ସିଝିବନି ବୋଇତାଳୁ। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଏବେ ସେ ମାନେ ମିକ୍ସ ତରକାରୀଟା କରିବି। ମସଲା ବହୁତ କମ୍ ଦିଆଯିବ, କାହିଁକିନା ମସଲା ଆମେ ଟିକେ କମ୍, ବହୁତ କମ୍ ଖାଉ। ତ ଦେଖିପାରୁଥିବେ, ଲଙ୍କା ମୁଁ ଦେଇଦେଲି। ଲଙ୍କା କିନ୍ତୁ ଅଲରେଡ଼ି ମାନେ ଲଙ୍କାଟା ତରକାରୀ ପୁରା ରାଗ ହେଇଯାଇଥିଲା। ଦେଖିପାରୁଥିବେ ଫ୍ରେଣ୍ଡ, ଏତିକି ଦେଇଥିଲି, ତଥାପି ରାଗ ହେଇଗଲା। ତ କ'ଣ କରିବା, ଚଳେଇଦେବା, ଆଉ କ'ଣ କରିବା। ଫୁଟୁଛି, ଦେଖିପାରୁଥିବେ ତରକାରୀଟା। ଅଧା ସିଝା କାଢ଼ିକି ରଖିଦିଆଯାଇଛି, ଆଉ ଅଧା ଏମିତି ମସଲା ଦେଇକି କରିଲି। ଦେଖିପାରୁଥିବେ, ଏବେ ଛାଡ଼ିଲି କଲରା। ଏବେ କଲରା ଭଜା ହେବ। କାହାକୁ କଲରା ଭଜା ପସନ୍ଦ ତ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଅଧାରୁ ବେଶୀ ଲୋକମାନେ କଲରା ଖାଆନ୍ତିନି, କାହିଁକି ପିତା ଯୋଗୁରୁ ଖାଆନ୍ତିନି। ସମସ୍ତେ ତ ମିଠାକୁ ପସନ୍ଦ କରନ୍ତି, ପିତାକୁ କିଏ ପସନ୍ଦ କରିବ? ପିତାକୁ ମୁଁ ପସନ୍ଦ କରେ ଗାଇସ୍, କାହିଁକିନା ମୋତେ ମିଠା ଭଲ ଲାଗେନି, ପିତା ବହୁତ ଭଲ ଲାଗେ। ପିତା ମୁଁ ଡେଲି ଖାଏ, ଆଉ ମୁଁ ମିଠା ବହୁତ କମ୍ ଖାଏ, ପିତା ଆଉ ଲଙ୍କା ବେଶୀ ମୁଁ ଖାଏ। ତ।
ଆପଣମାନଙ୍କ ଭିତରୁ ଯଦି ମୋ ଦୁଇଟା ତରକାରୀ ରେଡ଼ି ହେଇଗଲାଣି, ଦେଖିପାରୁଥିବେ ମୋ କଲରା ବି ସିଝୁଛି, ଅଧା ସିଝିଗଲାଣି।